ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତିର ହାଲଚାଲ। ରାଜନୀତିର ହାଲଚାଲକୁ ମୁଁ ଉପସ୍ଥାପକ ଶ୍ରୀ ରତିଲାଲ ଭୂଇଁଆ ସ୍ୱାଗତ କରୁଛି। ନମସ୍କାର ବନ୍ଧୁଗଣ, ଆଜି ଆମେ ରାଜନୀତି ବିଷୟରେ ଆରମ୍ଭ କରିବା, ଆଲୋଚନା କରିବା। ରାଜନୀତି ମାନେ ସମାଜ ଆରମ୍ଭରୁ ରାଜନୀତି ଚାଲିଛି। ରାଜନୀତିର ସୃଷ୍ଟି। ରାଜନୀତି କହିଲେ ଖାଲି ମନ୍ତ୍ରୀ, ଏମଏଲଏ ବା ନିର୍ବାଚନକୁ ବୁଝାଏନି। ପୁରାଣ କାଳରୁ ମଧ୍ୟ ଆମର ରାଜନୀତି ଆରମ୍ଭ ହୋଇଛି। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ପାଣ୍ଡବ କୌରବଙ୍କୁ ଦେଖନ୍ତୁ, ସେହି ଦିନରୁ ରାଜନୀତି ଆରମ୍ଭ ହେଇଛି। ରାଜାଙ୍କର ନୀତି ରାଜନୀତି। ରାଜା ଜଣେ ଶ୍ରେଷ୍ଠ ବ୍ୟକ୍ତି, ଯିଏ ସର୍ବଗୁଣରେ ପରିପୂର୍ଣ୍ଣ, ସବୁ ଗୁଣ ତାଙ୍କଠି ଥାଏ। ରାଜମାନ ହେଉଛି ଶ୍ରେଷ୍ଠ। ଆଉ ଯେଉଁ ବ୍ୟକ୍ତିଙ୍କର ନୀତି ହେଉଛି ଶ୍ରେଷ୍ଠ, ତାଙ୍କୁ ରାଜା ବୋଲି କୁହାଯାଏ, କୁହାଯାଉଥିଲା। ଆମେ ପ୍ରାଚୀନ କାଳରୁ ଅତ୍ୟାଧୁନିକ ସମୟ ପର୍ଯ୍ୟନ୍ତ ଆସି ଉପନୀତ ହେଇଛନ୍ତି। ଏହି ସମୟରେ ଆମର ଦେଶ ଶାସନର ପଦ୍ଧତି ବଦଳି ଯାଇଛି। ଆଉ ରାଜାଙ୍କର ଶାସନ ଏଠି ନାହିଁ କି ରାଜନୀତି ନାହିଁ। କିନ୍ତୁ ରାଜନୀତି ଶବ୍ଦଟି ଏପର୍ଯ୍ୟନ୍ତ ପ୍ରଚଳିତ ଅଛି। ରାଜନୀତି ଶବ୍ଦଟି ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଆମେ ସେଇ ରାଜନୀତିର ସଂଜ୍ଞା କ'ଣ, ରାଜନୀତି କେମିତି କରିବାକୁ ହୁଏ, ରାଜନୀତି କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ରାଜନୀତି କହିଲେ, ମୁଁ କହିଲି ଟିକେ ପୂର୍ବରୁ ଯେ ରାଜନୀତି କହିଲେ ଯେ ଶ୍ରେଷ୍ଠ ନୀତି। କିନ୍ତୁ ଆଉ ରାଜନୀତିରେ ଆଉ ଶ୍ରେଷ୍ଠ ନୀତି ନାହିଁ। ଏଇଟା ରାଜନୀତି ଆମର ସ୍ୱାଧୀନ ଭାରତରେ ବର୍ତ୍ତମାନ ଯେଉଁ ରାଜନୀତି ଚାଲି, ସେଟାକୁ ରାଜନୀତି କହିବା ବାହୁଲ୍ୟ ମାତ୍ର। କାରଣ ସେଠି ଆଉ ଶ୍ରେଷ୍ଠ ନୀତି କିଛି ନାହିଁ। ଯିଏ ମିଛ କହିପାରିଲା, ଲୋକଙ୍କୁ ଭୂତେଇ ପାରିଲା, ଲୋକଙ୍କ ସହିତ ପ୍ରତାରଣା କରିପାରିଲା, ସେ ଶ୍ରେଷ୍ଠ ରାଜନୀତିଜ୍ଞ। ତାଙ୍କୁ ହିଁ ସମସ୍ତେ ମାନିବେ। ସେ ଦେଶ ଶାସନକୁ ନିଜ ହାତରେ ନେଇପାରିବେ। ଏଇ ରାଜନୀତି ସହିତ ଜଡ଼ିତ ଅଛି ଆମ ଦେଶ ଏକ ଗଣତନ୍ତ୍ର ଦେଶ। ଏଠି ଆଉ ରାଜା ଶାସନ କରୁନାହାନ୍ତି, ଲୋକମାନେ ଏଠି ଶାସନ କରୁଛନ୍ତି। ଲୋକମାନେ ଏଠି ଶାସନ କରୁଛନ୍ତି। ଆବ୍ରାହାମ ଲିଙ୍କନ କହିଲେ, "Democracy is for the people, of the people, by the people." ଗଣତନ୍ତ୍ର ଶାସନ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଆଉ ଲୋକଙ୍କର ଶାସନ। କିନ୍ତୁ ଅଧୁନା ସମାଜରେ ଗଣତନ୍ତ୍ର for the people, by the people, of the people ନାହିଁ। ଆପଣମାନେ କହିବେ ଯେ କେମିତି ଏକଥା ସମ୍ଭବ? ନା, ଏକଥା ସମ୍ଭବ। ଲୋକମାନେ ଆଜି ପ୍ରକୃତରେ ଭୋଟ ଦଉନାହାନ୍ତି। ପ୍ରକୃତରେ ସେମାନେ ତାଙ୍କର ପ୍ରତିନିଧିକୁ ଚୟନ କରୁନାହାନ୍ତି। ଯେଉଁ ମତଦାନ ଆମର କରାହଉଛି, ଯେଉଁ ମତଦାନ ପ୍ରଚଳିତ ଅଛି, ସେ ମତଦାନରେ ବାହୁବଳ, ଅର୍ଥବଳ, ବୁଦ୍ଧିବଳ, ମାନେ ବିଜ୍ଞତା ତ କୁହାଯିବନି, ଯେ ଏହାର ଯେତେ ବିଚକ୍ଷଣ ବୁଦ୍ଧି ଅଛି, ଯାହାର କିଛି ଲୋକ ପଛରେ ଅଛନ୍ତି, ବାହୁବଳ ଅଛି, ଅର୍ଥବଳ ଅଛି, ସେ ହିଁ ଦେଶର ଶାସନର ଡୋରିକୁ ଜାବୁଡ଼ି ଧରିପାରେ। ତ ଆମେ ଦେଖିବା ଯେ ଆମ ଭାରତବର୍ଷରେ ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାର ଶାସନ ଗଣତନ୍ତ୍ର ଶାସନ ବୋଲି କୁହାଯାଏ ଯେ ଲୋକମାନେ ମତଦାନ କରି ସେମାନଙ୍କର ଶାସନ ପ୍ରତିନିଧିକୁ ଚୟନ କରୁଛନ୍ତି। କିନ୍ତୁ ଏଇଟା ଭୁଲ। ଲୋକମାନେ ସେମାନଙ୍କର ଶାସନ ପ୍ରତିନିଧିଙ୍କୁ ଚୟନ କରୁନାହାନ୍ତି, ଚୟନ କରିବାକୁ ବାଧ୍ୟ କରାଯାଉଛି। କିଏ ବାଧ୍ୟ କରୁଛି ନା ବାହୁବଳ ବାଧ୍ୟ କରୁଛି, ଅର୍ଥବଳ ବାଧ୍ୟ କରୁଛି ବା ବାଧ୍ୟ କରିବାକୁ ସେମାନଙ୍କୁ ବାଧ୍ୟ କରାହେଉଛି। ବୁଦ୍ଧିର ଖେଳରେ, ବିଜ୍ଞତାର ଖେଳରେ, ଚତୁରତାର ଖେଳରେ ଏଇ ଅବଚେତନ ନାଗରିକମାନଙ୍କୁ ସେମାନଙ୍କର ମତଦାନ ସମ୍ପର୍କରେ ସେ ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ଅର୍ଥବଳ ବା ଯେଉଁମାନେ ସଚେତନ ଅଛନ୍ତି ସେମାନଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରି ସେମାନଙ୍କ ସହିତ ପ୍ରତାରଣା କରାହେଉଛି। ମୁଁ ଆପଣଙ୍କୁ କହିବି ଯେ ଆମେ ଏଇ କାର୍ଯ୍ୟକ୍ରମଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀକୁ ସମାଜ ଆଗକୁ ଆଣିବା। ଆମର ଯେଉଁ ଶାସନ ଚାଲିଛି, ଆମେ ବର୍ତ୍ତମାନ ଦେଖିବା ଯେ ସୁଶାନ୍ତ ସିଂ ରାଜପୁତଙ୍କ ଘଟଣା ଠାରୁ ଆରମ୍ଭ କରି ମମିତା ମେହର, ଶିକ୍ଷୟିତ୍ରୀ ମମିତା ମେହରଙ୍କର ହତ୍ୟା ଘଟଣା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ରହିଲା, ମୁଁ ଆପଣଙ୍କ ପାଖକୁ ସାତୋଟି ଘଟଣା ଆଣିବି। ସେଇ ସାତୋଟି ଘଟଣା: ମମିତା ମେହରଙ୍କର ହତ୍ୟାକାଣ୍ଡ, ମୁମ୍ବାଇର ଡାକ୍ତରୀ ଛାତ୍ର ଦିବ୍ୟା ଭାରତୀଙ୍କର ହତ୍ୟା ଓ ଧର୍ଷଣ ଓ ହତ୍ୟାକାଣ୍ଡ, ଏସ୍ସିଏଫ୍ ହତ୍ୟା ଘଟଣା, ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟା ଘଟଣା, ନୟାଗଡ଼ର ପରୀ, ନୟାଗଡ଼ ଜିଲ୍ଲାର ଯଦୁପୁର ଗାଁର ପରୀ ଯେଉଁ 5 ବର୍ଷର ଛୋଟିଆ ଝିଅଟି ଯେଉଁ ଲାପତା ହେବା ଓ ତାକୁ ଖୋଜି ପାଇବାକୁ ପୋଲିସ ପ୍ରଶାସନର ଯେଉଁ ମନ୍ଥର କାର୍ଯ୍ୟ ଓ ପରବର୍ତ୍ତୀ ସମୟରେ ତାର ଯେଉଁ ମୃତ ଶରୀର ବାହାରିବା, କୁନ୍ଦୁଲି ଘଟଣା ଆଉ ବିଞ୍ଝାରପୁର ଥାନାର ଅଙ୍ଗାଳ ଗ୍ରାମର 4 ବର୍ଷର ଛୋଟିଆ ଝିଅ ପିହୁର ଘଟଣା। ଏଇ ଯେଉଁ ଘଟଣାବଳୀ ଆମ ଗଣତନ୍ତ୍ରର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ ଆମେ ଗଣତନ୍ତ୍ର ଶାସନରେ ଶାସିତ ହେଉଛନ୍ତି? ଗଣମାନଙ୍କ ଦ୍ୱାରା କ'ଣ ଏ ଶାସନ ତିଆରି ହେଇଛି? ଗଣମାନେ କ'ଣ ଏ ଶାସନ କରୁଛନ୍ତି ନା ଗଣମାନଙ୍କ ପାଇଁ କ'ଣ ଏ ଶାସନ? ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଟଣାକୁ ମୁଁ ଏଇଠି ରଖୁଛି, ତ ଏ ଘଟଣା ପରବର୍ତ୍ତୀ ସମୟରେ ଆମେ ଆଣିବା। ବର୍ତ୍ତମାନ ହେଉଛି ନିର୍ବାଚନର ସମୟ, ଆଉ 3 ମାସ ପରେ ନିର୍ବାଚନ ଆସିବ। ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ। ଓଡ଼ିଶାର ରାଜନୈତିକ ଦଳରେ ବର୍ତ୍ତମାନ କର୍ମୀ, ନେତା ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ। କେତେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଦଳୀୟ ଟିକେଟରେ ନିର୍ବାଚନ ମଇଦାନରେ ଲଢ଼ିବେ। ଦଳୀୟ ଟିକେଟ ହାସଲ କରିବା ପାଇଁ ସେମାନେ ଦଳର ହାଇକମାଣ୍ଡ ପାଖରେ ଲବି କରୁଛନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ମନସ୍ଥ କରିଛନ୍ତି, ଦଳରୁ ଟିକେଟ ପାଇଲେ ବା ଦଳର ସମର୍ଥନ ପାଇଲେ ସେମାନେ ଲଢ଼ିବେ, ଦଳର ସମର୍ଥନ ନ ପାଇଲେ ବି ସେମାନେ ଲଢ଼ିବେ। ବର୍ତ୍ତମାନ ଦଳ କ'ଣ କରୁଛି ନା, ଦଳ ବର୍ତ୍ତମାନ ଦଳ ଭିତରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଜାଗା ଜାଗା ସଭା ସମିତି କରି ଆଶାୟୀ ପ୍ରାର୍ଥୀମାନଙ୍କୁ ବୁଝାଇବାରେ ବ୍ୟସ୍ତ, କିନ୍ତୁ କିଛି ସମାଧାନ ହେଇପାରୁନାହିଁ। ତ ବର୍ତ୍ତମାନ ମୋର ଜନସାଧାରଣଙ୍କୁ ନିବେଦନ କରିବାର ଅଛି ଯେ ଦୀର୍ଘ 5 ବର୍ଷର ଅପେକ୍ଷା ପରେ କ୍ଷମତା ଆଜି ଜନସାଧାରଣଙ୍କ ପାଖକୁ ଆସିଛି। ଜନସାଧାରଣ ସ୍ଥିର କରିବେ ଯେ ତାଙ୍କର ନିଜ ପ୍ରତିନିଧି ବାଛିବା ପାଇଁ। ତ ବର୍ତ୍ତମାନ 5 ବର୍ଷ ଭିତରେ ସାଧାରଣ ଗରିବ ଲୋକଟି ପାଖକୁ କେହି ନେତା, ମନ୍ତ୍ରୀ କେହି ଆସିନଥିବେ, କିନ୍ତୁ ବର୍ତ୍ତମାନ ରାଜନେତା, ଗ୍ରାମର ମୁଖିଆ, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଘର ଘର ବୁଲି ଏଇ ନିରୀହ ଜନସାଧାରଣମାନଙ୍କୁ ପ୍ରଭାବିତ କରିବେ ସେମାନଙ୍କୁ ଚୟନ କରିବା ପାଇଁ। ତ ମୋର ବର୍ତ୍ତମାନ ଏଇ ଭୋଟର ଭାଇମାନଙ୍କୁ ବା ଏଇ ନାଗରିକ ଭାଇମାନଙ୍କୁ ଏଇ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଅନୁରୋଧ ଯେ ସେମାନେ ଯାହାକୁ ବି ବାଛିବେ, ଯେଉଁ ଦଳକୁ ବି ମନସ୍ଥ କରିବେ, ସେମାନେ ଭାବି ଚିନ୍ତି କ'ଣ ସେ ଦଳ ବା ସେ ଯେଉଁ ପ୍ରାର୍ଥୀଟି ତାଙ୍କ ପାଇଁ କ'ଣ କରିଛି, ଅତୀତରେ କ'ଣ କରିଥିଲା, ଏବେ କ'ଣ କରୁଛି, ଭବିଷ୍ୟତରେ କ'ଣ କରିବ, ଏଇ ତିନୋଟି ଅବସ୍ଥାକୁ ବିଚାର କରି ସେମାନଙ୍କ ପ୍ରାର୍ଥୀକୁ ଚୟନ କରିବେ। ଏଇ କଥା କହିବାର ଅର୍ଥ ହେଉଛି ଯେ 5 ବର୍ଷ ପରେ ପୁଣି କ୍ଷମତା ଜନସାଧାରଣଙ୍କ ପାଖକୁ ଆସିଛି। ଏଇ କ୍ଷମତାର ସୁବିନିଯୋଗ ବା ସୁବ୍ୟବହାର ଜନସାଧାରଣ କରିବା ଉଚିତ। କାହାର କଥାରେ ଭାସିଯିବା ବା ପ୍ରଭାବିତ ହେବା ବା ପ୍ରଲୋଭିତ ହେବାର ସମୟ ଏ ନୁହେଁ। ଏ ସମାଜ ବହୁ ଏଇ ସମାଜରେ ଲୋକମାନେ ଘର ନାହିଁ ଲୋକମାନଙ୍କର, ଖାଦ୍ୟ ନାହିଁ ଲୋକମାନଙ୍କର, ବେକାରୀ ସମସ୍ୟା ବଢ଼ୁଛି ଯେ ବର୍ତ୍ତମାନ ସେମାନେ ଚିନ୍ତା କରିବେ ଯେ କେଉଁ ଦଳ ବା କେଉଁ ଲୋକମାନଙ୍କୁ, କେଉଁ ରାଜପ୍ରତିନିଧିମାନଙ୍କୁ ବା ନେତା ପ୍ରତିନିଧିମାନଙ୍କୁ ସେମାନଙ୍କର ମତ ଦେଲେ ବା ସେମାନଙ୍କର ଚୟନ କଲେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ବର୍ତ୍ତମାନ ଯେଉଁମାନେ ଜନସାଧାରଣଙ୍କ ପାଖକୁ ଆସୁଛନ୍ତି, ତଳେ ବସି ଯାଉଛନ୍ତି, ତାଙ୍କ ପିଣ୍ଡାରେ ବସି ଯାଉଛନ୍ତି, ତାଙ୍କ ହାତ ନେଇକି ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି, ଲୋକମାନଙ୍କର ଯେଉଁ ମାନେ ଧୂଳି ଧୂସରିତ ହେଇଥିବା ହାତକୁ ନେଇକି ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି, ଗୋଡ଼ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ମୋତେ ଆଶୀର୍ବାଦ କର ମା, ଭଉଣୀ, ଭାଇ, ଦାଦା, ବଡ଼ ବାପା, ଏଇ ସବୁ ଯେଉଁ କଥାରେ ସେମାନେ ପ୍ରଭାବିତ ନ ହେବା ଉଚିତ। କାରଣ 5 ବର୍ଷ ପର୍ଯ୍ୟନ୍ତ ଏଇ ଲୋକମାନେ ଆପଣମାନଙ୍କ ପାଖକୁ ଆସିବେ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, 5 ବର୍ଷ ତଳେ ଆପଣ କ'ଣ କରିଥିଲେ ନା ପ୍ରତିନିଧି ଚୟନ କରିଥିଲେ, ଏଇ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଆପଣ ଚୟନ କରିଥିଲେ। 5 ବର୍ଷ ଭିତରେ ଆପଣ କୁହନ୍ତୁ, ବିନା ପଇସାରେ ଆପଣଙ୍କର କାମ ହେଇଛି କି? ଆପଣ ବିନା ପଇସାରେ ଇନ୍ଦିରା ଆବାସ ପାଇଛନ୍ତି କି? ବିନା ପଇସାରେ ଠିକ୍ ଭାବରେ ସରକାରୀ ଅନୁଦାନ ଆପଣଙ୍କ ଗ୍ରାମରେ ବିନିଯୋଗ ହେଇଛି କି? ଆପଣ ଚିନ୍ତା କରନ୍ତୁ। ଇନ୍ଦିରା ଆପଣଙ୍କର ଘର ନାହିଁ, ଘର ଭାଙ୍ଗି ଯାଇଛି, ଆପଣ ସେଇ ସରପଞ୍ଚ ପାଖକୁ 10 ଥର ଯାଇଥିବେ, ବ୍ଲକର ବିଡ଼ିଓ ପାଖକୁ 50 ଥର ଦୌଡ଼ିଥିବେ, ତାପରେ ଆପଣ ଅସଫଳ ହେଇଥିବେ। ଏଇଟା ଦେଖାଯାଉଛି। ରାସନ କାର୍ଡ଼ ଆପଣଙ୍କର ହେଇଥିବ, ଆପଣ 2 ମାସ ରାସନ ପାଇଲା ପରେ ଆପଣଙ୍କ କାର୍ଡ଼ କଟି ଯାଇଥିବ। ତ ପ୍ରତି ଇନ୍ଦିରା ଆବାସ ପାଇଁ, କଳିଙ୍ଗ କୁଟୀର ପାଇଁ ବା ବିଜୁ କୁଟୀର ପାଇଁ ଆପଣଙ୍କୁ ଅର୍ଥ ଦେବାକୁ ପଡ଼ିଥିବ। ତ ବର୍ତ୍ତମାନ ଆପଣ ଯଦି ଆପଣଙ୍କ ଭୋଟକୁ ଆପଣମାନେ ଅର୍ଥ ବିନିମୟରେ ବିକ୍ରୟ କରିବେ, ତାହେଲେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପଇସା ଦେବାକୁ ପଡ଼ିବ ପ୍ରତି କାମ ପାଇଁ। ତେଣୁ ଏଠି ନିର୍ମଳ ଶାସନ ପ୍ରତିଷ୍ଠା ପାଇଁ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରତିନିଧିଙ୍କୁ ଆପଣମାନେ ଚୟନ କରିବା ଉଚିତ। ଦେଖନ୍ତୁ ଯେ ଏଇ ରାଜନୀତି ବହୁତ ଜଟିଳ। ରାଜନୀତିରେ ସେଇ ଯେଉଁମାନେ ଆପଣମାନଙ୍କର ପ୍ରତିନିଧି ହେବା ପାଇଁ, ଆପଣମାନଙ୍କର ମତ ପାଇଁ ବା ଆପଣମାନଙ୍କ ସମର୍ଥନ ପାଇଁ ଆପଣମାନଙ୍କ ପାଖକୁ ବାର ବାର ଆସୁଛନ୍ତି, ଆପଣ ଶୋଇଥିବେ ତ ସେମାନେ ଆସିବେ, ଆପଣଙ୍କ ଦୁଆରକୁ କବାଟକୁ ଖଡ଼ ଖଡ଼ କରିବେ, ଡାକିବେ, ଉଠେଇବେ। ଆଜି ଆପଣଙ୍କ ଘରେ ଚାଉଳ ନାହିଁ, ଚାଉଳ ନାହିଁ, 500 ଟଙ୍କା ରଖିଥା, କାଲି ଚାଉଳ କିଣିକି ଛୁଆଙ୍କୁ ଖୋଇବୁ। ଆଜି ସେମାନେ 500 ଟଙ୍କା ଆପଣଙ୍କୁ ଯାଚୁଛନ୍ତି, କାଲି ସେମାନେ କେଉଁଠି ଥିଲେ ଯେତେବେଳେ ଆପଣଙ୍କ ଛୁଆ ବିସ୍କୁଟ ଖଣ୍ଡେ ପାଇଁ କାନ୍ଦୁଥିଲା, ଯେତେବେଳେ ଆପଣଙ୍କ ପିଲା ଛିଣ୍ଡା କପଡ଼ା ପିନ୍ଧୁଥିଲା, ଯେତେବେଳେ ଆପଣ ଆପଣଙ୍କ ପିଲାକୁ ଖାତା ଖଣ୍ଡେ କଲମଟିଏ କିଣିଦେଇ ପାରୁନଥିଲେ, ସେତେବେଳେ ଏଇ ଦରଦୀ ଲୋକମାନେ କେଉଁଠି ଥିଲେ? ଏଇ ପ୍ରଶ୍ନ ପଚାରନ୍ତୁ ଆପଣ ସେମାନଙ୍କୁ। ଆପଣ ଇନ୍ଦିରା ଆବାସଟେ ପାଇଁ, ରାସନ କାର୍ଡ଼ଟେ ପାଇଁ କେତେ ଥର ତାଙ୍କ ପାଖକୁ ଦୌଡ଼ିଛନ୍ତି, ସେଇ ପ୍ରଶ୍ନ ସେମାନଙ୍କୁ ପଚାରନ୍ତୁ ଯେ ଆଜି ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ସେମାନେ କେଉଁଠି ଥିଲେ? ଇଏ ତ ହେଉଛି ପଞ୍ଚାୟତ ରାଜର କଥା, ପଞ୍ଚାୟତ ନିର୍ବାଚନର କଥା। ଏ ବିଷୟରେ ପୁଣି ଆମେ ଆର ଅଧ୍ୟାୟକୁ ଆସିବା। ବର୍ତ୍ତମାନ ଆମେ ଦେଖିବା ଆମ ରାଜ୍ୟର ସ୍ଥିତି, ରାଜ୍ୟ ଓ ଦେଶର ସ୍ଥିତି। ଆପଣ ଦେଖନ୍ତୁ, ଗଣତନ୍ତ୍ର ଶାସନରେ ନାଗରିକ ତାର ମୌଳିକ ଅଧିକାରଟିଏ ପାଇପାରୁନି। ଗାଁକୁ ରାସ୍ତା ନାହିଁ, ତେଲ ଲିଟର 100ରୁ ଅଧିକ ବଢ଼ିଲାଣି, ସୋରିଷ ତେଲ 150 ଟଙ୍କା ଲିଟରକୁ ହେଲାଣି, ପିଆଜ କେଜି 40 ଟଙ୍କା। ତ ଏଇ ଯେଉଁ ଦର ଦାମ ଯେଉଁ ବଢ଼ୁଛି, ଯେଉଁ ଦର ବଢ଼ୁଛି, ଦାମ ଯେଉଁ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଦର ଦାମ ବଢ଼ୁଛି, ତାହା ଆପଣଙ୍କୁ କେତେ ସ୍ୱଚ୍ଛ ଶାସନ ଦେଇଛି? ଆପଣ ଏ ଶାସନରେ କେତେ ଖୁସିରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି? ତ ଏ ତ ଗଲା ଆମର ସମାଜର ନୀତିଦିନର ବ୍ୟବସ୍ଥା। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମେ ଦେଖିବା ସୁଶାନ୍ତ ସିଂ ରାଜପୁତଙ୍କ ଘଟଣା। ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାରେ ପୋଲିସ କେତେ ସମୟ ନେଲା? କ'ଣ ପାଇଁ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏତେ ସମୟ ନେଲା? ତା ପାଖରେ ପ୍ରତିବନ୍ଧକ କ'ଣ ଥିଲା? ତ ସେ ବି ଚିନ୍ତାର ବିଷୟ। ତ ପୁଣି ଆମେ ଆସିବା SCF ହତ୍ୟା ଘଟଣା ଉପରେ, ଯେ ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ପୋଲିସର ପ୍ରତିବନ୍ଧକ କ'ଣ ଥିଲା? କ'ଣ ପାଇଁ ତଦନ୍ତ ଧିମେଇ ଯାଇଥିଲା? କ'ଣ ପାଇଁ ତଦନ୍ତ ଧିମେଇ ଯାଇଥିଲା? କାହାର ଚାପ ପଡ଼ିଥିଲା ପୋଲିସ ଉପରେ? ପୁଣି ଆମେ ଆସିବା ଦିବ୍ୟା ଭାରତୀଙ୍କ କଥା। ମୁମ୍ବାଇର ଦିବ୍ୟା ଭାରତୀ, ଡାକ୍ତରାଣୀ ଦିବ୍ୟା ଭାରତୀ, ଯାହାଙ୍କର ସ୍କୁଟି ପଙ୍କଚର ହେଇଯାଇଥିଲା, ଆଉ ପଙ୍କଚର ମାରିବା ବା ପଙ୍କଚର ମାରିବା ଆଳରେ ତାଙ୍କୁ ଦୂରକୁ ନିଆଯାଇ ଧର୍ଷଣ କରାଯାଇଥିଲା। କ'ଣ ଅଛି ଏଠି ଆମର ଶାସନ ବ୍ୟବସ୍ଥା? ଯେଉଁ ଶାସନ ବ୍ୟବସ୍ଥାରେ ପୋଲିସ ବିଭାଗକୁ ଅଖଣ୍ଡ କ୍ଷମତା ଦିଆଯାଇଛି, ସେ ଅଖଣ୍ଡ କ୍ଷମତାର ଉପଯୋଗ କରିବା ପାଇଁ ପୋଲିସ ପାଖରେ କାହାର ପ୍ରତିବନ୍ଧକ ଥିଲା? ଆସନ୍ତୁ ପୁଣି ଆମେ କୁନ୍ଦୁଲି ଘଟଣା କଥା ଦେଖିବା। କୁନ୍ଦୁଲି ଘଟଣା ପରେ ଆସିଲା ବଲାଙ୍ଗୀରର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡ। ଯେଉଁ ବିଦ୍ୟାଳୟର ଭୂମି ମନ୍ତ୍ରୀ, ଶାସକ, ବଡ଼ ବଡ଼ ସାଂସଦ, ଏମପି ଏମାନଙ୍କର ଚରାଭୂଇଁ ଥିଲା, ଯେଉଁମାନେ ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ସେଇ ବିଦ୍ୟାଳୟକୁ ଆସୁଥିଲେ, ସନସାଇନ୍ ବିଦ୍ୟାଳୟକୁ ଆସୁଥିଲେ। ସେମାନେ କ'ଣ ସେ ବିଦ୍ୟାଳୟର ସ୍ଥିତି, ପରିସ୍ଥିତି, ପରିବେଶ କ'ଣ କିଛି ଅନୁଧ୍ୟାନ କରିପାରୁନଥିଲେ? ତ ଗୋବିନ୍ଦ ସାହୁ ନାମକ ଜଣେ କଣ୍ଟ୍ରାକ୍ଟର, ଯିଏକି ଶିକ୍ଷା ବେପାରୀରେ ପରିଣତ ହେଲା, ଶିକ୍ଷାକୁ ବେପାର କରିବା ପାଇଁ ଯେଉଁ ମାନେ ପରିସର ସୃଷ୍ଟି କଲା, ଯେଉଁ ପରିବେଶ ସୃଷ୍ଟି କଲା ଓ ମନ୍ତ୍ରୀ, ଏମଏଲଏ, ଏମପିଙ୍କୁ, ବଡ଼ ବଡ଼ ସମାଜର ବଡ଼ ବଡ଼ କ୍ଷମତାଶାଳୀ ଲୋକମାନଙ୍କୁ ପ୍ରଭାବିତ କରି ବିଭିନ୍ନ ବିଦ୍ୟାଳୟ ସେଠି ସେ ଗୋଟିଏ କ୍ୟାମ୍ପସ୍ ଭିତରେ ଚଳାଉଥିଲା। ସେ ତାର ଆକ୍ଟିଭିଟିଜ କ'ଣ ଥିଲା, ତାର କାର୍ଯ୍ୟକଳାପ କ'ଣ ଥିଲା? ସେ ଜଣେ ନିରୀହ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ମାନସିକ, ଶାରୀରିକ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରି ଏକ ନିର୍ମାଣାଧୀନ ଷ୍ଟାଡିୟମ ଭିତରେ 3 ଦିନ ଆଗରୁ ଗାତ ଖୋଳେଇଥିଲା। ଅର୍ଥାତ୍ 3 ଦିନ ଆଗରୁ ମମିତା ମେହେରଙ୍କୁ ହତ୍ୟା କରିବାର ପ୍ଲାନିଂ ସେ କରୁଥିଲା। ଆଉ ଏ ପ୍ଲାନିଂରେ, ଏଇ ଯୋଜନାରେ ବିଭିନ୍ନ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତି ମଧ୍ୟ ଜଡ଼ିତ ଥିଲେ। ଏହା କେବେ ଜଣେ ଲୋକର କାର୍ଯ୍ୟ ନୁହେଁ, ଏକଥା ମୁଁ କହୁଛି, ଆପଣମାନେ ବି କହିବେ, ସମସ୍ତେ ବି କହିବେ ଯେ 3 ଦିନ ଆଗରୁ ଗାତ ଖୋଳିବା, ମମିତା ମେହେରଙ୍କୁ ଡକାଇବା, ତାଙ୍କୁ ସାଙ୍ଗରେ ନେଇ ଯିବା, ପୁଣି ଫେରିବା ବାଟରେ ମମିତା ମେହେରଙ୍କ ପାଖରେ ଗୋବିନ୍ଦ ସାହୁଙ୍କର କିଛି ଆପତ୍ତିଜନକ କ୍ୟାସେଟ୍ ରହିଥିଲା ବା ରେକର୍ଡ଼ିଂ ରହିଥିଲା, ଯାହାକୁ କି ସେ ହାତେଇବା ପାଇଁ ଚାହୁଁଥିଲେ ଆଉ ହାତେଇ ପାରିଲେ ନାହିଁ। ଆଉ ମମିତାଙ୍କ ତଣ୍ଟି ଚିପି ସେ ହତ୍ୟା କଲେ ଓ ତାହାକୁ ନିଜ କାରରୁ ବାହାର କରି ଏକା ଏକା ଟେକି ନେଇ କ'ଣ ସେ ଗାତରେ ପକେଇଦେଲେ? ପେଟ୍ରୋଲ ଢାଳିକି, କାର୍ଡବୋର୍ଡ ପକେଇକି କ'ଣ ନିଆଁ ଲଗେଇଦେଲେ? ନା, ଏଥିରେ ବହୁ ଲୋକଙ୍କର ହାତ ଅଛି, ଯାହା ଫଳରେ ଏଇ ଘଟଣାର ଅନୁସନ୍ଧାନ ମନ୍ଥର ଗତିରେ ହେଇଥିଲା। ପୋଲିସ ଏହାର ସୁରାକ ମଧ୍ୟ ପାଇପାରି ନଥିଲା। ଆପଣ ଚିନ୍ତା କରନ୍ତୁ, ଗୋବିନ୍ଦ ସାହୁଙ୍କୁ ଗିରଫ କରାଗଲା ପରେ ତାଙ୍କର ରୋଗ ବାହାରିଲା। ଆଗରୁ ରୋଗ ବାହାରୁ ନଥିଲା। ଯେତେବେଳେ ଗିରଫ ହେଇଗଲା, ଗିରଫ ହେଇ ସାରିଲା ପରେ ତାଙ୍କର ରୋଗ ବାହାରିଲା। ତାଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ଲାଇନ୍ ପଳେଇଲା। ଚିକିତ୍ସିତ ହେଉଥିବା ସମୟରେ ବିଦ୍ୟୁତ କାଟ ହେଲା, ବିଦ୍ୟୁତ ପଳେଇଲା। ବିଦ୍ୟୁତ କାଟ ହେବା ପରେ ଗୋବିନ୍ଦ ସାହୁ ଫେରାର ହେଇଗଲା। ତାହେଲେ ଏଇ ଯେଉଁ ସବୁ ଘଟଣାବଳୀ ଭିତରେ କାହାର ନା କାହାର ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ହାତ ଅଛି ଓ ନିଶ୍ଚିତ ଭାବରେ ଏଇ ଘଟଣା ପଛରେ ପ୍ରଶାସନର ଯେଉଁ ଭୂମିକା, ତାକୁ ଅନୁଧ୍ୟାନ କଲେ ସ୍ୱତଃପ୍ରତ ଭାବରେ ପ୍ରଶ୍ନ ଉଠେ ଯେ କାହା ବାହୁ ଛାୟା ତଳେ ଗୋବିନ୍ଦ ସାହୁ ରହିଥିଲା? ସିଧା ମେଡ଼ିକାଲରୁ ସେ ଆଖୁବଣକୁ ପଳେଇଲା। ତ ଏଇସବୁ ଦେଖିଲେ, ଏଇସବୁ ଘଟଣାକୁ ଅନୁଧ୍ୟାନ କଲେ ଆମ ଦେଶର ତଥା ଆମ ଓଡ଼ିଶାର ରାଜନୀତି କେତେ କଳୁଷିତ, କେତେ କୁତ୍ସିତ, ତାହା ଚିନ୍ତାର ବିଷୟ। ତ ରାଜନୀତି ଯେଉଁମାନେ କରୁଛନ୍ତି, ରାଜନୀତି ପାଖରେ ସେମାନଙ୍କର ରାଜନୀତିର କ୍ଷମତାର ମୋହ ପାଖରେ ସେମାନେ ଭୁଲି ଯାଆନ୍ତି ସମ୍ପର୍କ, ମାନବିକତା। ସେଇ ମମିତା ମେହେର ଯଦି ତାଙ୍କ ପରିବାର ଭିତରେ କେହି ହେଇଥାନ୍ତା ବି, ସେ ମଧ୍ୟ ହତ୍ୟାର ଶିକାର ହେଇଥାନ୍ତା। କାରଣ ଗୋବିନ୍ଦ ସାହୁର କିଛି ଆପତ୍ତିଜନକ ରେକର୍ଡ଼ିଂ ଯଦି ମମିତା ସାହୁ ପାଖରେ ନ, ମମିତା ମେହେରଙ୍କ ପାଖରେ ନଥାଇ ଯଦି ଗୋବିନ୍ଦ ସାହୁର ପରିବାର ଭିତର କେଉଁ ସଦସ୍ୟଙ୍କ ପାଖରେ ଥାନ୍ତା, ଆଉ ସେ ଯଦି ସେ ତାକୁ ହସ୍ତାନ୍ତର କରି ନଥାନ୍ତେ, ଘଟଣା କହୁଛି ଯେ ସେ ମଧ୍ୟ ପଛେଇ ନଥାନ୍ତା ତାଙ୍କୁ ହତ୍ୟା କରିବା ପାଇଁ। ତ ଏଇ ହେଉଛି ଏଇ ଯେଉଁ ଘଟଣା, ଏଇ ଯେଉଁ ଘଟଣା ବଳି ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଯେ ରାଜନୀତି ଆଜି କେତେ କୁତ୍ସିତ ରୂପରେ ପରିଣତ ହେଇଛି। ଏଇ ବର୍ତ୍ତମାନ କିଛି ଲୋକ ବା କିଛି ଅନୁଷ୍ଠାନ ଚିତ୍କାର କରୁଛନ୍ତି, ରାମ ରାଜ୍ୟ, ରାମ ରାଜ୍ୟ। ଏଠି ରାମ ରାଜ୍ୟ ନାହିଁ, ଏଠି ରାବଣର ରାଜ୍ୟ ଚାଲିଛି। ଏଇ ରାବଣର ରାଜ୍ୟରେ ବିଭୀଷଣ ଭଳି ବ୍ୟକ୍ତି ପାଇବା ପାଇଁ, ଯେ ସତ୍ୟ ନ୍ୟାୟକୁ ପାଥେୟ କରନ୍ତି, ସେଇଭଳି କିଛି ଲୋକ ପାଇବା ପାଇଁ ଭାରତର ନାଗରିକ ବା ଓଡ଼ିଶାର ନାଗରିକମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆଉ ସେଇଭଳି ଭାବରେ ସେମାନେ ସେମାନଙ୍କର ପ୍ରତିନିଧି ଚୟନ କରିବେ। ମୋର ପଏଣ୍ଟ ହେଉଛି, ମୋର ଭ୍ୟୁ ହେଉଛି ଯେ ପ୍ରତିନିଧି ଚୟନ ତ ସେ ଆପଣମାନେ ଏଇଭଳି ପ୍ରତିନିଧି ଚୟନ କରନ୍ତୁ ଯେ ଆପଣମାନଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚିବେ, ଆପଣଙ୍କ ପାଖରେ ସବୁବେଳେ ରହୁଥିବେ। ଆପଣ ଚାହିଁଲେ ସେ ଆପଣ ତାଙ୍କୁ ଦେଖିପାରୁଥିବେ, ଆପଣଙ୍କର ଅସୁବିଧା ବେଳେ ସେମାନେ ପହଞ୍ଚି ପାରୁଥିବେ। ଏଇଭଳି ଆପଣ ପ୍ରତିନିଧି ଚୟନ କରନ୍ତୁ। ତ ଆଜିର ଏପିସୋଡ଼ରେ ଯେ ପ୍ରାରମ୍ଭ ଏପିସୋଡ଼ରେ ମୁଁ ସବୁ କଥାକୁ ମିଶେଇ ଗୋଳେଇ ଘାଣ୍ଟି ଆପଣଙ୍କ ପାଖରେ ପ୍ରକାଶ କଲି। ଯାହା ପ୍ରକାଶ କରିବାକୁ ଚାହୁଁଥିଲି ତାହା ମୁଁ ଠିକ୍ସେ ପ୍ରକାଶ କରିପାରି ନାହିଁ। ତ ତଥାପି ମୁଁ ଭାବୁଛି ଯେ ଆପଣମାନେ ମୋ କଥାକୁ ଗ୍ରହଣ କରିବେ। ତ ଆସନ୍ତା ଏପିସୋଡ଼ରେ ଆମେ ମମିତା ମେହେରଙ୍କ ବିଷୟରେ ଚର୍ଚ୍ଚା କରିବୁ। ତ ମୁଁ ଆପଣମାନଙ୍କ ପାଇଁ ଜଣେ ସଚେତନ ନାଗରିକ, ରାଜନୀତି ଓ ଗଣତନ୍ତ୍ର, ରାଜନୀତି ଓ ଗଣତନ୍ତ୍ର, ରାଜନୀତି କ୍ଷେତ୍ରରେ ରାଜନୀତି ପାଖରେ ବନ୍ଧା ପଡ଼ି ଯାଇଛନ୍ତି ଗଣତନ୍ତ୍ର ବା ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆଜି ରାଜନୀତି ପାଖରେ କ'ଣ ହେଇଛନ୍ତି? ବନ୍ଧା ପଡ଼ି ଯାଇଛନ୍ତି। ତ ସେଇ ପ୍ରସଙ୍ଗ ଆମେ ଦ୍ୱିତୀୟ ଏପିସୋଡ଼ରେ ଆଲୋଚନା କରିବା, ଶୁଣିବା।